ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଚାର୍ଜସିଟ୍ ଦାଖଲ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ବହୁଚର୍ଚ୍ଚିତ ମାମଲାର ଆଜି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି। ଏ ଘଟଣାରେ ବେଆଇନ ଆର୍ଥିକ କାରବାରର ତଦନ୍ତ କରୁଛି ଇଡି। ଚାର୍ଜସିଟ୍ରେ ଅର୍ଚ୍ଚନା ନାଗଙ୍କ ବିଳାସପୂର୍ଣ୍ଣ ଘରକୁ ଆଟାଚ୍ କରାଯାଇଥିବା ଇଡି ଉଲ୍ଲେଖ କରିଛି। ରାଜଧାନୀସ୍ଥିତ ସତ୍ୟବିହାରରେ ଥିବା ଏହି ଆଲିଶାନ କୋଠାର ଦାମ 3.4 କୋଟି ଟଙ୍କା ଆକଳନ କରିଛି ଇଡି। ନିକଟରେ ଇଡି ଏହି ଘରକୁ ଯାଇକି ମାପଚୁପ କରିଥିଲା। ଇଡି ମୋଟ 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ଚାରି ଅଭିଯୁକ୍ତଙ୍କ ନାଁ ରହିଛି। ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ପାତ୍ର, ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁ ଯାହାକି ଚାର୍ଜସିଟ୍ରେ ବି ଉଲ୍ଲେଖ ରହିଛି। ହନି ଟ୍ରାପ୍ ଜରିଆରେ ଅର୍ଚ୍ଚନା ନାଗ ବଡ଼ବଡ଼ିଆଙ୍କୁ ଫସେଇ ଧନ ସମ୍ପତ୍ତି ହାତେଇଥିବାର ଅଭିଯୋଗ ରହିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଚାର୍ଜସିଟ୍ ଦାଖଲ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ବହୁଚର୍ଚ୍ଚିତ ମାମଲାର ଆଜି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି। ଏ ଘଟଣାରେ ବେଆଇନ ଆର୍ଥିକ କାରବାରର ତଦନ୍ତ କରୁଛି ଇଡି। ଚାର୍ଜସିଟ୍ରେ ଅର୍ଚ୍ଚନା ନାଗଙ୍କ ବିଳାସପୂର୍ଣ୍ଣ ଘରକୁ ଆଟାଚ୍ କରାଯାଇଥିବା ଇଡି ଉଲ୍ଲେଖ କରିଛି। ରାଜଧାନୀସ୍ଥିତ ସତ୍ୟବିହାରରେ ଥିବା ଏହି ଆଲିଶାନ କୋଠାର ଦାମ 3.4 କୋଟି ଟଙ୍କା ଆକଳନ କରିଛି ଇଡି। ନିକଟରେ ଇଡି ଏହି ଘରକୁ ଯାଇକି ମାପଚୁପ କରିଥିଲା। ଇଡି ମୋଟ 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ଚାରି ଅଭିଯୁକ୍ତଙ୍କ ନାଁ ରହିଛି। ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ପାତ୍ର, ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁ ଯାହାକି ଚାର୍ଜସିଟ୍ରେ ବି ଉଲ୍ଲେଖ ରହିଛି। ହନି ଟ୍ରାପ୍ ଜରିଆରେ ଅର୍ଚ୍ଚନା ନାଗ ବଡ଼ବଡ଼ିଆଙ୍କୁ ଫସେଇ ଧନ ସମ୍ପତ୍ତି ହାତେଇଥିବାର ଅଭିଯୋଗ ରହିଛି।